ମୁଁ ସଂଗ୍ରାମ କେଶରୀ ଜେନା, ଟିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି 77ତମ ସ୍ବାଧୀନତା ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଥିଲା ବେଳେ ଆମେ ଟିଲୋକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେବା ଉଦ୍ଦେଶ୍ୟରେ, ସ୍ୱତନ୍ତ୍ର ସ୍ଥାନ ଦେବା ଉଦ୍ଦେଶ୍ୟରେ ଆମେ ଏକ ମହାସମାରମ୍ଭରେ ତାକୁ ପାଳନ କରି ଆସୁଛୁ ଦୀର୍ଘ 2 ବର୍ଷ ଧରି। ଆମର ଉଦ୍ଦେଶ୍ୟ ହେଲା ଆମ ପଞ୍ଚାୟତର ଶିକ୍ଷାର ମାନ ଶୀର୍ଷକୁ ଯାଉ, ଆମ ପଞ୍ଚାୟତର ଛାତ୍ରଛାତ୍ରୀମାନେ ଦେଶରେ ବଡ଼ ବଡ଼ ପଦବୀରେ ରହି ଦେଶ ମାତୃକା ସେବା କରନ୍ତୁ ଏବଂ ବିଶେଷ କରି ଭାରତକୁ ଏକ ସ୍ୱଚ୍ଛତାର ବାର୍ତ୍ତା ଦିଅନ୍ତୁ ଏବଂ ଆମ ପଞ୍ଚାୟତରେ ଗମନାଗମନ ଏବଂ ରାସ୍ତାଘାଟ, ବିଦ୍ୟାଳୟ, ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ମୋ ତରଫରୁ ମୁଁ ଆଜି ସ୍ୱାଧୀନତା ଦିବସରେ ପ୍ରତିଜ୍ଞା କରୁଛି ଯେ କିଭଳି ଆଗେଇ ନେବି। ସରକାରଙ୍କ ଦ୍ୱାରା ଯେକୌଣସି କାର୍ଯ୍ୟକ୍ରମ ଆସେ, ଯେହେତୁ ଆମେ ଆମର ପଞ୍ଚାୟତର ସରପଞ୍ଚ ଅଛୁ, ଆମେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ନିର୍ଦ୍ଦିଷ୍ଟ ଯୋଗ୍ୟ ହିତାଧିକାରୀକୁ ଆମେ ବାଛି ଭତ୍ତା ପ୍ରଦାନ କରିବୁ। ସେହି ଉପଲକ୍ଷେ ଆଜି ଅଗଷ୍ଟ 15ରେ ଆମେ କିଛି ଲୋକଙ୍କୁ ଆଜି ନୂଆ ଭତ୍ତା ପ୍ରଦାନ କରିଅଛୁ ଏବଂ ଆଗାମୀ ଦିନରେ ଯେଉଁମାନେ ଯୋଗ୍ୟ ହେବେ ବା ଯୋଗ୍ୟ ଅଛନ୍ତି, ତାକୁ ଠିକ୍ ସମୟରେ ଆମେ ଭତ୍ତା ଦେବୁ ବୋଲି ପ୍ରତିଶ୍ରୁତିବଦ୍ଧ ଅଛୁ। ଶହୀଦ ହୋଇଥିବା ବୀର ଯବାନଙ୍କ ପ୍ରତି ମୋର ତରଫରୁ ଏବଂ ପଞ୍ଚାୟତ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବିଶେଷ କରି ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ଏବଂ ଶକ୍ତି ଦିଅନ୍ତୁ।